କବିତା ଯେଉଁଗୁଡ଼ାକ ପୁରୁଣା ପୂରଣ ହୁଏନି କି ସେମାନେ ଆଉ ଆଗକୁ ବଢ଼ନ୍ତିନି, ସେମାନେ ଭ୍ରୂଣ ଅବସ୍ଥାରେ ରହିଯାଆନ୍ତି କିମ୍ବା ଭ୍ରୂଣ ଅବସ୍ଥାରୁ ଭ୍ରୂଣରୁ ସନ୍ତାନର ରୂପ ନିଅନ୍ତିନି କବିତାକୁ। କାରଣ ପ୍ରକୃତରେ ଗୋଟେ କବି କବିତାକୁ ଗର୍ଭରେ ଧାରଣ କରେ ଆଉ ତାକୁ ପ୍ରସବ ହିଁ କରେ। ଯଦି ଆମେମାନେ, ତମେ ନିଜେ ବି ଲେଖୁଛ ତ ଜାଣିଥିବ କି ଗୋଟେ କବିତା ଲେଖିବା ବା ଗୋଟେ ସୃଜନ କରିବା ଏତେ ସହଜ ନୁହେଁ। ସେଇଥିପାଇଁ କି କବି ବା ଲେଖକ ବା ଯେକୌଣସି ଗୋଟେ କଳା ସୃଜନକାରକୁ ସବୁବେଳେ ଗୋଟେ ନାରୀ ଆଖ୍ୟା ଦିଆଯାଏ, କାରଣ ନାରୀ ପାଖରେ ହିଁ ଗର୍ଭାଶୟଟେ ଅଛି ଯେ ସୃଜନ କରିପାରିବ ବା ସୃଷ୍ଟି କରିପାରିବ। ଆଉ ସେ ଯେଉଁ ମିସକ୍ୟାରେଜ୍ର ଅର୍ଥ, ସେଇ କବିତା, ସେଇ ଯେଉଁ ଭ୍ରୂଣଟି ଭ୍ରୂଣ ଅବସ୍ଥାରେ ହିଁ ବାହାରିଗଲା, ସମ୍ପୂର୍ଣ୍ଣ ହେଲାନି, ସମ୍ପୂର୍ଣ୍ଣ ଶିଶୁଟେ ହେଲାନି, ସେ ଭ୍ରୂଣ ଅବସ୍ଥାରେ ହିଁ ବାହାରିଗଲା। ତେଣୁ ସେଟାକୁ ମିସକ୍ୟାରେଜ୍ ବୋଲି ମୁଁ ତଳେ ଲେଖେ। ପ୍ରଥମ କଥା ହେଲା, ଗ୍ରହଣ ନ କରିବାଟା, ନ କରିପାରିବାଟା ବହୁତ ବଡ଼ କଥା ନୁହେଁ। ସକ୍ରେଟିସ୍କୁ ଗ୍ରହଣ କରାଯାଇନଥିଲା, ଗାଲିଲିଓଙ୍କୁ ଗ୍ରହଣ କରାଯାଇନଥିଲା। ଯେଉଁମାନେ ସୃଜକାର, ଯେଉଁମାନେ ସୃଜନ କରନ୍ତି ବା ସୃଷ୍ଟି କରନ୍ତି କିଛି ନୂଆ, ଗୋଟେ ଶବ୍ଦ ଆଡ଼୍ ହେଲା, କିଛି ନୂଆ, କିଛି ତଥାକଥିତ ସମାଜର ନିୟମରୁ ବାହାରି ଆଉ ଗୋଟେ ରାସ୍ତା, ସେମାନଙ୍କୁ ବିରୋଧ କରାଯାଏ। ଆଉ ଏ ବିରୋଧଟା ନାରୀକୁ ଟିକେ ଅଧିକା ସହିବାକୁ ପଡ଼େ, କାରଣ ଆମେ ଗୋଟେ ପୁରୁଷତାନ୍ତ୍ରିକ ସମାଜରେ ବଞ୍ଚୁ। ମୁଁ ପୁରୁଷ ସମାଜ କଥା କହିନି, ପୁରୁଷ ପିତୃତାନ୍ତ୍ରିକ ସମାଜ କହୁଛି। ଆମେ ଗୋଟେ ପିତୃତାନ୍ତ୍ରିକ ସମାଜରେ ବଞ୍ଚୁ। ଯେତେବେଳେ ଆମେ ଗୋଟେ ପିତୃତାନ୍ତ୍ରିକ ସମାଜରେ ବଞ୍ଚୁ, ସେତେବେଳେ ନାରୀଟିଏ ଧାରାବାହିକ ଜୀବନରୁ ବାହାରି ଯାଇ ନିଜର ଗୋଟେ ରାସ୍ତାରେ ଚାଲିବାର କଥା କହେ, ବିଶେଷ କରି ଦେବୀତ୍ୱର କଥା ନ କହି ମାନବୀ ହେବାର କଥା କହେ, ଯେତେବେଳେ ତା ନିଜର ଦେହ ଦାହ, ପ୍ରେମ, ଭୋଗ, ପାପ, ଏପରିକି ରାସ୍ତାକୁ ବା ଲକ୍ଷ୍ମଣ ରେଖାକୁ ଟପି ଯାଇକି ବାହାରର କଥା କୁହେ, ସେତେବେଳେ ସେଟା ଅଗ୍ରାହ୍ୟ ହେବ, ତାକୁ ଲୋକ ସହଜେ ଗ୍ରହଣ କରିବେନି। ସମାଜର ପରିବର୍ତ୍ତନଟା ଧୀରେ ଧୀରେ ହେବ। ଏ ଜିନିଷ। ଆଉ ଗୋଟେ ଜିନିଷ ହେଉଛି, ଲେଖକ ସବୁବେଳେ ଗୋଟେ ସମକାଳୀନ ଇତିହାସକୁ ଲେଖେ। ଆମେ ଆଜି ଯେଉଁଟା ଲେଖୁଛୁ ସେଇଟା କାଲିକି ହୁଏତ କେହି ନ ପଢ଼ିପାରନ୍ତି କିମ୍ବା କାଲିକି ତାକୁ ବହୁଳ ଭାବରେ ପଢ଼ିପାରନ୍ତି। ଆଉ ଅମରତ୍ୱ ଫମରତ୍ୱ ବେଶ ବଡ଼ କଥା ନୁହେଁ। ବିପିନ, ମୋର ପ୍ରିୟ କବି ବିପିନ ନାୟକ ଗୋଟେ ଜାଗାରେ କହିଥିଲେ, ଅମରତ୍ୱ ଫମରତ୍ୱ ବହୁତ ବଡ଼ କଥା ନୁହେଁ, କବି ଲେଖେ ମୁକ୍ତ ହୋଇଯିବା ପାଇଁକି, ବାହାରି ଯିବା ପାଇଁ ତାର। ତେଣୁ କାଲିକି କିଏ ପଢ଼ିବ ନ ପଢ଼ିବ ସେଇଟା ବଡ଼ କଥା ନୁହେଁ। କଥା ହେଉଛି ମୁଁ ଯେଉଁଟା ବିଶ୍ୱାସ କରୁଛି ବା ମୁଁ ଯେଉଁଟା ଭୋଗୁଛି ବା ମୁଁ ଯେଉଁଟା ମୋ ପରି ଆଉ କିଛି ଲୋକ ଭୋଗୁଛନ୍ତି, ସେଇଟାକୁ ମୁଁ କେତେ ଦୂର ମୋ ଲେଖାରେ ଉତାରି ପାରୁଛି, ଠିକ୍ ସେତିକି ଭାବରେ। ଆଉ ଯଦି ମୁଁ ଉତାରି ପାରୁଛି, କାଲି ସେଇଟା ନିଶ୍ଚିନ୍ତ ଗ୍ରହଣୀୟ ହେବ। ଯେମିତି ଆମେ ଏବେ ବି ଗାଲିଲିଓଙ୍କର ଯୁକ୍ତିକୁ ମାନିଲେ, କେତେ ଦୂର ଗ୍ରହଣୀୟ ହେବ ସେ ତା ଉପରେ ଆମେ ଯୁକ୍ତି କରିବାନି, ସେଇଟା ଆମେ ସମୟ ଉପରେ ଛାଡ଼ିଦେବା। ବାକି ରହିଲା ଯୁବପିଢ଼ିକୁ କହିବା ପାଇଁକି ଉପଦେଶ ଭଳି ଦେଲା ଭଳିଆ କିଛି ଚମତ୍କାରିତା ମୋ ପାଖରେ ଅଛି ବୋଲି ମୁଁ ଭାବୁନି। ଗୋଟେ ଜିନିଷ ହେଉଛି ସ୍ୱତନ୍ତ୍ର ହେଇକି ଲେଖ। ଏଇ ଯେଉଁ କହିଲେ ଆପଣ ଫେସବୁକ୍ରେ ଟ୍ରୋଲ୍ କରନ୍ତି, ଭାଙ୍ଗି ଦିଅନ୍ତି, ମନୋବଳ ଭାଙ୍ଗି ଦିଅନ୍ତି ବା ମନୋବଳ ଭାଙ୍ଗିଦେବାର ପ୍ରୟାସ କରନ୍ତି ବା ତୁମକୁ ଗୋଡ଼ ଟାଣିକି ପଛକୁ ନେଇଯିବାର ପ୍ରୟାସ କରନ୍ତି, ସେସବୁରୁ ଉର୍ଦ୍ଧ୍ୱକୁ ଯାଇକି ଯାହା ବିଶ୍ୱାସ କରୁଛ ସେୟା ଲେଖ। ସେଇଟା ଶୁଭଶ୍ରୀ ଶୁଭସ୍ମିତା ମିଶ୍ରଠୁ ଅଲଗା ହେଇପାରେ, ସେଇଟା ଶ୍ରୀମା ଶତପଥୀଙ୍କଠୁ ଅଲଗା ହେଇପାରେ, ସେଇଟା ସଚିଦାନନ୍ଦ ରାଉତରାୟଙ୍କଠୁ ଅଲଗା ହେଇପାରେ, ସେ ମାନସିଂଙ୍କଠୁ ଅଲଗା ହେଇପାରେ। ଯାହା ବିଶ୍ୱାସ କରୁଛ ସେୟା ଲେଖ, ଆଉ ସେୟା ହିଁ ଲେଖା ହେଉଛି ବି। ସେଇଥିପାଇଁ ଆମେ ଦ୍ୱିମତ ରହୁଛେ, ଆଉ ଗଣତନ୍ତ୍ରରେ ଦୁଇ ମତ ରହିବା ଉଚିତ।